ହସ୍ପିଟାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ ସୁସ୍ଥ ଅଛନ୍ତି, ସୂଚନା ଦେଲେ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ରମାକାନ୍ତ ପଣ୍ଡା। ସପ୍ତାହେ ମୁମ୍ବାଇରେ ରହିବେ, ଚାଲିବ ଫିଜିଓଥେରାପି। ମୁମ୍ବାଇ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲା ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ। ପୁଣି ଥରେ ବିଜେପି ରାଜ୍ୟ ସଭାପତି ହେବେ ମନମୋହନ ସାମଲ। ନିର୍ଦ୍ୱନ୍ଦ୍ୱରେ ହେଲେ ବିଜୟୀ। ଆସନ୍ତାକାଲି ବିଧିବଦ୍ଧ ଭାବେ ହେବ ଘୋଷଣା। 1999ରୁ 2004 ଓ 2023 ମାର୍ଚ୍ଚରୁ ବର୍ତ୍ତମାନ ଯାଏ ସମ୍ଭାଳିଛନ୍ତି ଦାୟିତ୍ୱ। 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳର ନେଇଥିଲେ ନେତୃତ୍ୱ। ଆଉ କିଛି ସମୟ ପରେ ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନୋଟି ତୁମ୍ବାକାର ହାଣ୍ଡିରେ ଲାଗି ହେବ ପଣା। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ହାଣ୍ଡି। ତୃପ୍ତି ଲାଭ କରିବେ ଚଣ୍ଡୀ ଚାମୁଣ୍ଡା। ଆସନ୍ତାକାଲି ନୀଳାଦ୍ରି ବିଜେ। ରସଗୋଲା ଖୁଆଇ ଅଭିମାନିନୀ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଡାଇରିଆ କବଳରେ ଗୋଟିଏ ପରେ ଗୋଟିଏ ପରିବାର, ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଉସ୍ତପଲ୍ଲୀ ଗାଁରେ ଭୟର ବାତାବରଣ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ହେବ ସ୍ପଷ୍ଟ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଲା ପ୍ରଶାସନ। ଦିଗପହଣ୍ଡି ମେଡିକାଲରେ 140ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ଚିକିତ୍ସା। ଲଗାଣ ବର୍ଷାରେ ବେହାଲ ଜନଜୀବନ। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି। ବରଗଡ଼ ସମରଧରା ଡୁଙ୍ଗୁରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଭଦ୍ରକରେ ବୈତରଣୀ ନଦୀର ବଢୁଛି ଜଳସ୍ତର। ଝାରସୁଗୁଡ଼ା କୋଇଲି ଗୋଘର ଶୈବପୀଠରେ ପଶିଲା ବନ୍ୟାଜଳ। ସୁନ୍ଦରଗଡ଼ ସରସରା ଗାଁରେ କାନ୍ଥ ଧସିଗଲା ଚାଷୀଙ୍କ ଜୀବନ। ମାଲକାନଗିରି ସୀମାନ୍ତ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ହାର୍ଡକୋର ମାଓବାଦୀ ନିହତ। ଚିନାପୋଡ଼ିକାଲ ଗାଁରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କଲେ ଲାଲ ବାହିନୀ। ସେପଟେ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 3 ହାର୍ଡକୋର ମାଓବାଦୀ। ସାନ୍ତ୍ୱନା ବଦଳରେ ଧମକ। ମାଲିରେ ଓଡ଼ିଆ ଯୁବକଙ୍କୁ ଆତଙ୍କୀ ଅପହରଣ ଘଟଣାରେ ଆସିଛି ଅଭିଯୋଗ। ସହାୟତା ପାଇଁ କହିବାରୁ ବ୍ଲୁ ଷ୍ଟାର କମ୍ପାନୀ ଧମକ ଦେଉଥିବା କହିଲେ ଅପହୃତଙ୍କ ପରିବାର। ଦୁଇ ଦୁଇ ଥର ଥାନାର ଦ୍ୱାରସ୍ଥ ହେଲେଣି ହିଞ୍ଜିଳି ଭେଙ୍କଟରମଣଙ୍କ ମା। 6 ଦିନ ବିତିଥିଲେ ବି ତଥ୍ୟ ଦେଉନାହାନ୍ତି କର୍ତ୍ତୃପକ୍ଷ। ରାସ୍ତା ସାରା ମୃତ୍ୟୁଯନ୍ତା, ପାଦେ ପାଦେ ବିପଦ। ଖାଲ ଖମାରେ ଭର୍ତ୍ତି ଲୋକଙ୍କ ଯାତାୟାତର ମାଧ୍ୟମ। ଆନନ୍ଦପୁର ମରେଗାଁ ବଳିପୁର ରାସ୍ତାର ବିକଳ ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। 16 କୋଟି ଟଙ୍କାରେ ହୋଇଥିଲା ରାସ୍ତା କାମ। ଠିକାଦାରଙ୍କ ଚଞ୍ଚକତା ଯୋଗୁଁ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ।